ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ସେୟାର କରୁଛି କନ୍ଦମୂଳ ଆଳୁରେ କିପରି ତିଆରି କରିବା ଗୋଲାପଜାମୁନ। ଆଉ ଏହାକୁ ଆମର ଯେଉଁ ମାର୍କେଟରେ ମିଳେ ଗୋଲାପଜାମୁନକୁ ବି ଟକ୍କର ଦେବ। ଆଉ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ, ଜାଣିପାରିବେ କେତେ ସହଜରେ ଗୋଲାପଜାମୁନ ତିଆରି କରିପାରିବା ଘରେ। ତ ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗୋଲାପଜାମୁନକୁ ଦେଖାଉଛି, କେତେ ସ୍ମୁଥ୍ ହେଇଛି, ସ୍ପଞ୍ଜି, ରସ ପୁରା ଭରିକି ରହିଛି।
ଦୋଳ ପୂର୍ଣ୍ଣିମା ବା ହୋଲିରେ କନ୍ଦମୂଳ ଆଳୁରେ ବନାନ୍ତୁ ଗୋଲାପ ଜାମୁନ ପୁରା ମାର୍କେଟ ଭଳି। ଆଉ ଦୋଳ ପୂର୍ଣ୍ଣିମାରେ ସମସ୍ତଙ୍କ ମୁହଁକୁ ମିଠା କରନ୍ତୁ, ସମସ୍ତେ ଆପଣଙ୍କ ପ୍ରଶଂସା ନ କରି ରହିପାରିବେନି। 2ଟା କନ୍ଦମୂଳରେ 1 କେଜି ଆମେ ଗୋଲାପଜାମୁନ ତିଆରି କରିବା ଆଉ କମ୍ ସମୟରେ କମ୍ ଜିନିଷ।
ଆପଣମାନଙ୍କୁ ମାର୍କେଟରୁ ଗୋଲାପଜାମୁନ କିମ୍ବା ମିଠା କିଣିବା ପାଇଁ ପଡ଼ିବନି। ଦେଖନ୍ତୁ, ଏଇଠି ଦୁଇଟା ନେଇଛି କନ୍ଦମୂଳ ଆଳୁ, 400 ଗ୍ରାମରୁ 500 ଗ୍ରାମ ହେବ। ଏବେ କନ୍ଦମୂଳ ଆଳୁର ଚୋପା କାଢ଼ିଦେବା। ଏହିପରି ଅନ୍ୟ କନ୍ଦମୂଳ ଆଳୁର ବି ଚୋପା କାଢ଼ିଦେବା। କାଢ଼ି ସାରିଲା ପରେ ଆମେ ଏଇଠି ଗୋଟେ ବାଉଲ୍ ନେବା ଆଉ ବାଉଲରେ ପାଣି ଦେବା ଆଉ ଏଇ କନ୍ଦମୂଳ ଆଳୁକୁ ପାଣିରେ ବୁଡ଼େଇବା। ତାପରେ କନ୍ଦମୂଳ ଆଳୁକୁ ମଝିରେ ଏବେ 2 ପିସ୍ କରିବା, ତାପରେ 4 ପିସ୍ କରିବା, ଛୋଟ ଛୋଟ ପିସ୍ କରି କାଟିଦେବା। ଏଇଠି ଦେଖନ୍ତୁ, ସବୁ କନ୍ଦମୂଳ ଆଳୁକୁ କାଟି ଦେଇଛି। ଏବେ ପାଣିରେ 2ରୁ 3 ଥର ଧୋଇଦେବା। ଏହାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ପ୍ରେସର କୁକର୍ରେ ବି ସିଝେଇ ପାରିବା। ଆଉ ଏଇଠି ଦେଖନ୍ତୁ, ମୁଁ କଢ଼େଇ ଗୋଟେ ବସାଇଛି ଆଉ କଢ଼େଇରେ ପାଣି 1 ଲିଟର ପାଖାପାଖି ନେଇଛି, ଯେପରି କନ୍ଦମୂଳ ଆଳୁ ପୁରା ଭଲ ଭାବରେ ବୁଡ଼ିବ। ତ ଦେଖନ୍ତୁ, ଏବେ କଭର୍ କରିଦେବା ଆଉ 10ରୁ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10ରୁ 15 ମିନିଟ୍ ଭିତରେ ପୁରା ସିଝିଯାଇଛି କନ୍ଦମୂଳ ଆଳୁ। ଯେତେ ସିଝିଗଲେ ବି କିଛି ଟେନସନ୍ ନେବାର ନାହିଁ। ଯଦି ଅଧିକା ସିଝି ଯାଇଛି, ତା ଛଣା ସାହାଯ୍ୟରେ ଭଲ ଭାବରେ ଛାଣିଦେବା, ଯେପରି ପାଣି ନ ରୁହେ। ତ ଦେଖନ୍ତୁ, ଏହିପରି ସବୁ କନ୍ଦମୂଳ ଆଳୁକୁ ଛାଣି ଦେଇଛି। ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଇଯାଇଛି ପୁରା ଭଲ ଭାବରେ। ଏବେ ତାକୁ ଚକଟି ଦେବା। ଆଉ ଯଦି ଟିକିଏ ଆମର କନ୍ଦମୂଳ ଆଳୁ ପୁରା ସିଝି ନଥିବ, ତାହେଲେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେବା, ଗୋଟା ନ ରୁହେ। ଦେଖନ୍ତୁ, ପୁରା ଏବେ ଗୋଟା ଯେମିତି ନ ରହିବ, ସେହିପରି ଏବେ ପୁରା ଭଲ ଭାବରେ ଗୋଟେ ଦେବା। ତ ଦେଖନ୍ତୁ, ଭଲ ଭାବରେ ଚକଟି ଦେଇଛି, ଯେପରି ତାର ଗୋଟେ ବି ଗୋଟା ନାହିଁ ବା ଟେଳା ନାହିଁ। ଏଇଠି ଦେଖନ୍ତୁ, ଗୋଟେ ଟେଳା ନାହିଁ, ପୁରା ଆମର ଚିକଣା କରି କନ୍ଦମୂଳ ଆଳୁକୁ ଚକଟି ଦେଇଛି। ତାପରେ ଏବେ ଦେବା ଗୁଆ ଘିଅ 1 ଚାମଚ। ଗୁଆ ଘିଅ ଦେଇ ସାରିଲା ପରେ ଏଇଠି ଦେବା ମଇଦା 1 କପ୍। 1 କପ୍ ମଇଦା ଦେଇ ସାରିଲା ପରେ ତାପରେ ଦେବା ଏଇଠି 1 କପ୍ ଆମେ ମିଲ୍କ ପାଉଡ଼ର, ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ଦେଇପାରିବା। ତ ମୁଁ ଅଳ୍ପ ଦେଉଛି, ଅଳ୍ପ ରଖୁଛି, ଯଦି ଦରକାର ପଡ଼ିବ ତ 1 କପ୍ ଏଇଠି ଦେବା। ଏବେ ଖାଇବା ସୋଢ଼ା। ଏବେ ଭଲ ଭାବରେ ମିକ୍ସ କରିଦେବା। ଏସବୁକୁ ଏକା ସହିତ ଭଲ ଭାବରେ ମିକ୍ସ କରିବା।
ଗୋଟେ ଗିନା ମିଲ୍କ ପାଉଡ଼ର ନେବା ଆଉ ଗୋଟେ ଗିନା ମଇଦା ନେବା। ଏଇ ଦୁଇଟାର ପରିମାଣ ସମାନ ରହିବା ଦରକାର। ମଇଦା ଆଉ ମିଲ୍କ ପାଉଡ଼ର ଅଳ୍ପ ଅଳ୍ପ ଦେଇ ବି ଆମେ ଗୋଟେ ଗୁଲା ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ମୁଁ ଯେପରି କରୁଛି ସେହିପରି।
ଗୋଟେ ସ୍ମୁଥ୍ ଗୁଲା ରେଡ଼ି କରିବା। ଦେଖନ୍ତୁ, ଅଟା ଚକଟିଲା ପରେ ହିଁ ଚକଟି ଚକଟି ପୁରା ଯେପରି ଆମେ ଗୋଲାପ ଜାମୁନ ତିଆରି କରୁ, ଗୁଲା ତିଆରି କରୁ ପୁରା ଚିକନା କରି, ସେହିପରି ଗୋଟେ ଚିକନା ଚିକନା ଗୁଲା ରେଡ଼ି କରିବା। ହାତରେ ତେଲ ନେବା କିମ୍ବା ଘିଅ ଦେବା। ତ ମୁଁ ଏଇଠି ଘିଅ ୟୁଜ୍ କରୁଛି। ଘିଅ ଦେଇ ସାରିଲା ପରେ ଏବେ ଲେମ୍ବୁ ସାଇଜ୍ରୁ ବଡ଼ ସାଇଜ୍ ଗୁଲା କରିବା। ପରେ ଭଲ ଭାବରେ ଗୁଲାକୁ ଏହିପରି ସେପ୍ ଦେବା। ତ ଏଇଠି ମୁଁ ରାଉଣ୍ଡ ସେପ୍ ଦେଇପାରିବା, ସିଲିଣ୍ଡର ସେପ୍। ତ ଦେଖନ୍ତୁ,
ଏଇଠି ଦେଖନ୍ତୁ, କନ୍ଦମୂଳ ଜାମୁନର ସେପ୍ ଟିକେ ମୁଁ ଅଲଗା ଦେଉଛି, ଟିକେ ଚେପ୍ଟା ରଖୁଛି। ତଥାପି ଏଇ ଗୋଲାପଜାମୁନ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ତ ଏହିପରି ଏବେ ସବୁ ଗୋଲାପଜାମୁନ ତିଆରି କରିଦେବା। ଦେଖନ୍ତୁ, ସବୁ ଗୋଲାପଜାମୁନ ତିଆରି କରି ସାରି
କଢ଼େଇରେ ତେଲ ଦେବା। ତେଲକୁ ଭଲ ଭାବେ ଗରମ କରିଦେବା। ଯେତେବେଳେ ଛାଡ଼ିବା, ଲୋ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବା। କିନ୍ତୁ ତେଲ ପୁରା ଭଲ ଭାବରେ ଗରମ ହେଇଛି। ଏବେ ଗୋଟେ ଗୋଟେ ସବୁ ଜାମୁନ ତେଲରେ ଛାଡ଼ିବା ଆଉ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ଜାମୁନ ଫୁଲି ଯାଇଛି, ଦ୍ୱିଗୁଣା ହେଇଯାଇଛି। ଏହାକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା।
ଏଇଠି ଗୋଲ୍ଡେନ୍ କଲର୍ କନ୍ଦମୂଳ ଗୋଲାପଜାମୁନ ହେଇଯାଇଛି। ଏବେ ତେଲରୁ ଛାଣିଦେବା।
ଦେଖିପାରୁଥିବେ, କେତେ ସୁନ୍ଦର ଗୋଲାପଜାମୁନ ରେଡ଼ି ହେଇଯାଇଛି। ଏହିପରି ଏବେ ସବୁ ଗୋଲାପଜାମୁନକୁ ଆମେ ଛାଣିବା। ତାପରେ ଏଇଠି ଗୋଟେ କଢ଼େଇ ବସେଇବା ଆଉ ଏଇଠି ନେବା ଚିନି। ଚିନି ନେଇଛି ଏଇଠି 400ରୁ 500 ଗ୍ରାମ। ଚିନିର ପରିମାଣ ଏଇଠି ମୁଁ କମ୍ କରିଛି। ଆପଣମାନେ ଯଦି ଶିରା ରଖିବା ପାଇଁ ଚାହାନ୍ତି, ପୁରା ଗୋଲାପଜାମୁନ ମିଠା ଯଦି ଅଧିକା ଖାଆନ୍ତି, ତାହେଲେ ଏଇଠି ଚିନିର ପରିମାଣ ଆଉ ଟିକେ ଦେବା ପାଇଁ ପଡ଼ିବ, 700 ଗ୍ରାମ। ଆଉ ପାଣି ଦେବା 1 ଲିଟର। 1 ଲିଟର ପାଣି ଦେଇଛି। ଆଉ ଏଇଠି ଗୁଜୁରାତି ଗୁଣ୍ଡ ଦେବା ପାଇଁ। ଦେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଚିନି ଭଲ ଭାବରେ ମିକ୍ସ ହେଇଛି। ଆଉ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ପାଣି ଟିକେ ଅଧିକା ଦେଇଛି। ଯଦି ଅଧିକା ମିଠା ଖାଇବା ପାଇଁ ଚାହାନ୍ତି, ତାହେଲେ ପାଣିର ପରିମାଣ ଟିକେ କମ୍ କରିପାରିବେ। ଏଇ ଗୋଲାପଜାମୁନ ତିଆରି କରୁଛି, ବେଶୀ ମିଠା ନୁହଁ କି କମ୍ ବି ମିଠା ନୁହଁ। ତ ଦେଖନ୍ତୁ, ପୁରା ଗୋଟେ ଫୁଟି ଆସିବା ପରେ ବନ୍ଦ କରିଦେଇଛି। ଆଉ ଏତିକି ରଖିବା। ତାପରେ ଫ୍ରାଏ କରିକି ରଖିଥିବା କନ୍ଦମୂଳ ଜାମୁନକୁ ଦେବା। ତାପରେ ଏପଟ ସେପଟ ଟିକେ ବୁଲେଇ ଦେବା। ଏଇଠି ଏଇ ଜାମୁନର ଶିରା ଗୋଟେ ଶିରା କିମ୍ବା ଦୁଇଟା ଶିରା ରଖିବା।
ଏଇଠି ଶିରାକୁ ପତଳା ରଖିଛି, ବେଶୀ ମିଠା କରିନି, ସମସ୍ତେ ଖାଇପାରିବେ।
ଏହାକୁ ଆମେ ରାତି ସାରା ବୁଡ଼େଇ ରଖିବା, ତାପରେ ସକାଳେ ଖାଇବା, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ରାତି ସାରା ପୁରା କଭର୍ କରିକି ରଖିଛି। ଏଇଠି ଦେଖନ୍ତୁ, ଗୋଲାପ ଜାମୁନ ରାତି ସାରା ରହିବା ପରେ କେତେ ବଡ଼ ବଡ଼ ଫୁଲି ଯାଇଛି ଆଉ ସବୁ ଶିରାକୁ ଶୋଷି ନେଇଥିଲା। ତ ଏଇଠି ଆଉ ଟିକେ ଚିନି ଶିରା ତିଆରି କରି ଦେଇଛି। ତ ପୁରା ମାର୍କେଟ ପରି ଦେଖାଯାଉଛି କନ୍ଦମୂଳ ଆଳୁ ଗୋଲାପ ଜାମୁନ, ମାର୍କେଟରେ ଯେପରି ଗୋଲାପ ଜାମୁନ।
ଗୋଲାପ ଜାମୁନ ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ଦୋଳ ବା ହୋଲିରେ ତିଆରି କରନ୍ତୁ ଆଉ ହୋଲି ଖେଳିବାକୁ ଗଲାବେଳେ ଗୋଟେ ଗୋଟେ ମିଠା ମୁହଁରେ ଦିଅନ୍ତୁ। ଆପଣଙ୍କ ପ୍ରଶଂସା ନ କରି ରହିପାରିବେନି। ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ କରନ୍ତୁ।
ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। Thank you.